ହାଇ, ଆପଣମାନଙ୍କୁ ସୁନିନା ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଉ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ମଟନ୍ କରି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ଆମ ଘର ଷ୍ଟାଇଲର, ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ସେଠି ମଟନ୍ ଭଲ ଭାବରେ ଧୁଆଧୁଇ କରିକି ତା ଦେହରେ ହଳଦୀ, ଲୁଣ ଆଉ ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ ଗୋଳେଇକି ଥୋଇ ଦେଇଛି। ଆଉ ଏଠି ପ୍ଲେଟ୍ ଦେହରେ ଦେଖିଲେ ଯେମିତି ସେଠି ପିଆଜ ଆଉ ଆମର ରସୁଣ, ଅଦା, ଲଙ୍କା, ଟମାଟର, ଏଠି ଗୋଟା ମସଲା ଏଠି ରଖିଛି, ଯେଉଁ ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ ଦୁଇଟା, ଟିକେ ହେଉଛି ଜିରା ଆଉ ହେଉଛି ଆମର ତେଜପତ୍ର। ଆଉ ସାଇଡ଼ରେ ରଖିଛି ଯେଉଁ ଧନିଆ ଆଉ ଜିରା, ତାକୁ ଗୁଣ୍ଡ କରିକି ବି ରଖିଦେଇଛି। ତାପରେ ତା ସାଙ୍ଗରେ ଆଳୁ ବି। ଆଉ ଏଠି ଦେଖନ୍ତୁ, ଏଠି ମସଲାଟି ରେଡ଼ି କରିବା ପାଇଁ ଏଠି ମୁଁ ଅଦା, ରସୁଣ ଆଉ ଲଙ୍କାକୁ ବି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି। ତାକୁ ଖାଲି ଅଦା ରସୁଣକୁ ପେଷ୍ଟ କରିବା, ତା ଦେହରେ ଲଙ୍କା ବି ପକାଇ ଦେଇଛି। ଆଉ ଏଠି ଦେଖନ୍ତୁ, ଏଠି ପ୍ରେସର କୁକର ବସାଇ ଦେଇଛି। ପ୍ରେସର କୁକର ତେଲ ଯେତେବେଳେ ଗରମ ହେଇସାରିଲା, ତା ଦେହରେ ଆଳୁକୁ ବି ପକାଇଦେଲି। ଏଠି ଆଳୁକୁ ଭଲ ଭାବରେ ତାକୁ ହେଇଗଲା ପରେ ତାକୁ ହାଲକା ହାଲକା ଇଏ କରି, ବେଶୀ ବି ମାନେ ଲାଲ କରିବେନି, ମାନେ ହାଲକା ରହିବ, ତରକାରୀ ଦେଲେ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଇ ଷ୍ଟେଜରେ ମୁଁ କାଢ଼ି ଦେଇଛି। ତ ଯେତିକି ଦରକାର, ତ ବେଶୀ ମାନେ କଢ଼ା କରିବାନି, ତ ଆମର ଏମିତି ହିଁ ରହେ। ତ ଏଇ ଏମିତି ହିଁ କରିକି କାଢ଼ିଦେଲି। ତାପରେ ସେଇ ତେଲରେ କ'ଣ କଲି ନା, ତା ଦେହରେ ଯେଉଁ ଗୋଟା ମସଲା ଯେଉଁ କହୁଥିଲି ତାକୁ ପକାଇଦେଲି। ତ ଗୋଟା ମସଲା ଟିକେ ଭଲ ଭାବରେ ଟିକେ ଫୁଟି ଆସିଲା ବେଳକୁ ତାର ବାସ୍ନାଟା ଟିକେ ଆସିବ। ତାପରେ ଏଇ ଷ୍ଟେଜରେ କ'ଣ କରିବା ନା, ଯେଉଁ କାଟିକି ରଖିଥିବା ଯେଉଁ ପିଆଜକୁ ପତଳା ପତଳା କରିକିରି ପିଆଜକୁ କରିବା। ଏଥିରେ ପିଆଜ ବଟା ଦେବନି, ଏଥିରେ ପିଆଜ ଏମିତି ଲମ୍ବା ଲମ୍ବା ଭାବରେ ପୁରା ପତଳା ପତଳା କରି କାଟି ଦେଇଥିଲି। ତ ପିଆଜକୁ ତେଲ ଦେହରେ ଭଲ ଭାବରେ ପୁରା ବ୍ରାଉନ୍ କଲର୍ ହେବା ଯାଏଁ ପୁରା ଆଗେ ତାକୁ ଆଗେ ଭାଜିବା, କାହିଁକିନା ତେଲ ଦେହରେ ଟିକେ ବ୍ରାଉନ୍ କଲର୍ ହେଲେ ତରକାରୀ କଲର୍ଟା ବି ବହୁତ ଭଲ ଆସିବ। ତ ପିଆଜକୁ ପୁରା ଭଲ ଭାବରେ ଏଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମିକ୍ସ କରିଦେଉଛି। ତ ଅବିକା ଏଇ ଜାଗାରେ ଅବିକା ପିଆଜ ମୋର ଭଲ ଭାବରେ ହେଇ ଆସିଲାଣି। ତ ଏଇଠି ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟକୁ ଏବେ ପକାଇ ଦେଉଛି। ଆଉ ଅଦା ରସୁଣ ଲଙ୍କା ତା ଦେହରେ ପକାଇଥିଲି, ତାକୁ ପକେଇକିରି ଭଲ ଭାବରେ ଏଇଠି ମିକ୍ସ କରିଦେଉଛି, କାହିଁକିନା ଆଉ ରାଗ କିଛି ଆଉ ଅଲଗା ମୁଁ ଲଙ୍କାଗୁଣ୍ଡ କିଛି ଦେବିନି। ଏଥିରେ ଅଲରେଡ଼ି ହିଁ ଚାରି ପାଞ୍ଚଟା ଯେମିତି ଦେଖିଲେ ଯେଉଁ ଶୁଖିଲା ଯେଉଁ କଞ୍ଚା ଲଙ୍କା ଦୁଇଟା ଥିଲା ଆଉ କଞ୍ଚା ଲଙ୍କା ଥିଲା ଚାରି ପାଞ୍ଚଟା, ମିଶେଇକିରି ତା ଦେହରେ ବାଟି ଦେଇଥିଲି। ତ ଏଇ ଜାଗାରେ ମୁଁ ଅବିକା କ'ଣ କରିବି ନା, ପିଆଜ ଅଦା ରସୁଣକୁ ଭଲ ଭାବରେ ପୁରା କଷିବା, ତା ଗନ୍ଧ ଯିବା ଯାକେ। ଏଇ ଜାଗା ଦେଖନ୍ତୁ, ଏଠି ମୋର ପିଆଜ ଅଦା ରସୁଣ ଭଲ ଭାବରେ କଲର୍ ବି ଆଉ ଆସିଗଲାଣି, ଆଉ ତାର ବି ସ୍ମେଲ୍ ବି ଯେଉଁ ତାର ବି ଭଲ ଭାବରେ ଗଲାଣି ଭାରି। ତାପରେ ଏଇ ଷ୍ଟେଜରେ ହଳଦୀ ଏଠି ଅଳ୍ପ ପକେଇବା, କାହିଁକିନା ଯେଉଁ ମଟନକୁ ଯେଉଁ ଗୋଳେଇଲା ବେଳକୁ ତା ଦେହରେ ହଳଦୀ ପଡ଼ିଥିଲା, ସେଥିପାଇଁକା ଅଳ୍ପ ଟିକେ ପକେଇଲି। ଆଉ ଏଠି ଦେଖନ୍ତୁ, ଏଠି ମୁଁ ପକେଇଦେଲି ଯେମିତି କହିଲି ଧନିଆ ଆଉ ଜିରା ଆଗେ ଗରମ କରିକି ତାକୁ ଗୁଣ୍ଡ କରିଦେଇଥିଲି। ଆଉ ତା ଦେହରେ ଟିକେ ମଟନ ମସଲା ଗୋଟେ ପ୍ୟାକେଟ୍ ପକେଇ ଦେଇଥିଲି, 5 ଟଙ୍କା ବାଲା ଯେଉଁ ଆସେ ମଟନ ମସଲା, ପାଣି ଦେହରେ ଗୋଳେଇ ଦେଇଥିଲି, ଟିକେ ଉଷୁମ ପାଣିରେ ତାକୁ ସବୁକୁ ଗୋଳେଇକିରି ତାକୁ ତାପରେ ଆ ଦେହରେ ପକେଇ ସାରିକି କଲର ଲଙ୍କା ବି ପକେଇ ଦେଉଛି। କଲର ଲଙ୍କା ପକେଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ଆଉ ହଁ, ସେଇ ଯେଉଁ ଧନିଆ ଆଉ ଯେଉଁ ଜିରା ପକେଇଥିଲି, ତା ଦେହରେ 2 ଚାମଚ ଅଛି ଧନିଆ ଆଉ 1.5 ଚାମଚ ଅଛି ଜିରା। ତାକୁ ଟିକେ ଉଷୁମ କରିକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଗ୍ରାଇଣ୍ଡିଙ୍ଗ ଦେହରେ। ଆଉ ଏଠି ମୋର ଯେଉଁ ଆଇଁଷଟା, ଯେଉଁ ମଟନଟା ଯେଉଁ ନେଇଛି, ଏଠି 850 ଭଳିଆ ଅଛି, ତ ସେଇ ଅନୁସାରେ ମୁଁ ନେଇଛି। ପିଆଜ ଏଠି ବି ମୁଁ 250 ଗ୍ରାମ ଭଳିଆ ପିଆଜ ନେଇଥିଲି, ତାକୁ ପତଳା ପତଳା ସ୍ଲାଇସ୍ ସ୍ଲାଇସ୍ କାଟି ଦେଇଥିଲି। ତ ସବୁକୁ ଦେଖନ୍ତୁ, ବହୁତ ଭଲ ଭାବରେ ପୁରା ମସଲା ପୁରା କଷିଲା, ପୁରା ତେଲ ପୁରା ବହୁତ ଉପରକୁ ପୁରା ଆସିବା ପର୍ଯ୍ୟନ୍ତ ପୁରା ଭଲ ଭାବରେ କଷିବେ, କାହିଁକିନା ମସଲା ଯେତେ କଷିବେ ସେତେ ଭଲ ଟେଷ୍ଟ ଆସିବ ତରକାରୀର। ତ ଏଠି ମୁଁ ମଝିରେ ମଝିରେ ବି ଘୋଡ଼େଇ ଘୋଡ଼େଇକି ବି ମୁଁ କଷୁଛି, କାହିଁକିନା ଟିକେ ଘୋଡ଼େଇ ଘୋଡ଼େଇ କଲେ ବହୁତ ଭଲ ବି ହେବ। ଆଉ ଦେଖନ୍ତୁ, ବହୁତ ଭଲ ଭାବରେ ବି ଉପରକୁ ବି ତାର ତେଲ ଅଂଶ ପୁରା ପଳେଇ ଆସୁଛି। ଆଉ ଢାଙ୍କଣା ବି ଘୋଡ଼େଇ ଘୋଡ଼େଇ କଲେ ବହୁତ ଭଲ। ଆଉ ଯେତେ ମସଲା କଷିବେ ସେତେ ଭଲ ଟେଷ୍ଟ ବି ହେବ। ଆଉ ଦେଖନ୍ତୁ, କେତେ ବହୁତ ଭଲ ଭାବରେ ଅବିକା ହେଇ ଆସିଲାଣି। ସେମିତି ତଳପ ତଳପ କରିକି ଏମିତି ଆପଣ କ'ଣ କରିବେ, ପୁରା ମସଲାକୁ ଭଲ ଭାବରେ କଷିବେ। ଯେତେ ଭଲ ଜାଣିକି କଷିବେ ସେତେ ଭଲ। ତାପରେ ଏଇ ଷ୍ଟେଜରେ ମୁଁ ଟିକେ ଗରମ ପାଣି ତା ଦେହରେ ଦେଲି, ଅଳ୍ପ ଟିକେ ନାକୁ। ପୁଣି ଗରମ ପାଣି ଟିକେ ଦେଇକି ତା ଦେହରେ ତାକୁ ପୁଣି ବି ଘୋଡ଼େଇକି ବି ମୁଁ କିଛି ସମୟ ପାଇଁ ଛାଡ଼ିଦେବି, କାହିଁକିନା ଟିକେ ମସଲାକୁ ଟିକେ ଯେତେ ଭଲ କଷିବେ ସେତିକି ତରକାରୀର ଟେଷ୍ଟ ଆଉ କଲର୍ଟା ବି ବହୁତ ଭଲ ଭାବରେ ଆସିବ। ଆଉ ଏଇ ଜାଗାରେ ଯେଉଁ ମୁଁ ଖାଲି କିଣା ଯେଉଁ ମଟନ୍ ମସଲା ଗୋଟେ ପ୍ୟାକେଟ୍ ପକେଇଛି, ଆଉ ତା ଦେହରେ ସବୁ ପକେଇଛି। ଆଉ ଯେଉଁ ମସଲା ଯେଉଁ ପକେଇଛି, ତା ଦେହରେ ଗରମ ମସଲା ଯେଉଁ ଗୋଟା ମସଲା ପକେଇଛି, ଆଉ ଅନ୍ୟ ଆମର ଏଥିରେ ଗରମ ମସଲା ଯେମିତି କହିଲି ଆରମ୍ଭରୁ ଆମର ଗୋଟା ମସଲା ଯେଉଁ ପଡ଼ିଛି ବାସ୍ ସେତିକି, ଆଉ ଅନ୍ୟ କିଛି ଗରମ ମସଲା ଏଥିରେ ପଡ଼ିବନି। ଆମର ବେଶୀ ଗରମ ମସଲା ଏଥିରେ ପଡ଼ିବନି, ସିମ୍ପଲ୍ ମାନେ ଯେତିକି ମାନେ ପୁରା ହାଲକା ଯେତିକି ମସଲାରେ ଆମର ହେବା କଥା ହେଇଛି। ତ ଏଇ ଜାଗାରେ ଦେଖନ୍ତୁ, ପକେଇ ଦେଇକିରି ବି ଅବିକା ମଟନକୁ ବି ମସଲା ଦେହରେ ଭଲ ଭାବରେ ପକେଇକି ତାକୁ ଭଲ ଭାବରେ କଷିବା।
ଆଉ ମଟନକୁ ଟିକେ ଫାଷ୍ଟ ହାଇ ଆଞ୍ଚ ଦେଇକିରି ତାକୁ ଭଲ ଭାବରେ କଷିବା। ତାପରେ ଯେତିକି ଲୁଣ ଦେଇଥିଲି, ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ବି ଆଉ ଟିକେ ଦେଇଦେଲି। ତ ଏଇ ଜାଗାରେ ପକେଇକି ମୁଁ ଭଲ ଭାବରେ ତାକୁ ତଳ ଉପର କରିଦେବି। ଆଉ ହାଇ ଆଞ୍ଚରେ କରିବା। ହାଇ ଆଞ୍ଚରେ ଟିକେ 5 ମିନିଟ୍, 6, 7, 8 ମିନିଟ୍ ଭଳିଆ ଆଗେ କରିବା, କାହିଁକିନା ଯେଉଁ ମଟନ ପାଣି ଅଂଶଟା ଯେଉଁ ବାହାରିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଆମେ ଏମିତି ହିଁ କଷୁଥିବା। ଆଉ ଯେତେ କଷିବେ, ମସଲାକୁ କଷିଲେ, ମସଲା ସାଙ୍ଗରେ ମଟନକୁ ବି ଭଲ ଭାବରେ କଷିବା। ତ ଏଇ ଜାଗାରେ ଦେଖନ୍ତୁ, ବହୁତ ଭଲ ଭାବରେ ଧୀରେ ଧୀରେ ହେଇକିରି ଏଠି ପାଣି ବି ଭଲ ଭାବରେ ବାହାରି ଆସୁଛି। ତାକୁ ଘୋଡ଼େଇ ଘୋଡ଼େଇକା ମୁଁ ପୁରା ଅଛି। ଏଇଟା ମୁଁ ପ୍ରେସର କୁକର କରିଛି, ଆପଣମାନେ ଚାହିଁଲେ ବି କଢ଼େଇରେ ବି ସେଇ ଅନୁସାରେ କରିବେ। ତ ପ୍ରେସର କୁକର କଲେ କାହିଁକିନା ଜଲ୍ଦି ଇଏ ହେବ ବୋଲି ସେଥିପାଇଁ ପ୍ରେସର କୁକର କରିଛି। ଆଉ ଜାଣିଥିବେ, ପ୍ରେସର କୁକର ଟେଷ୍ଟ ଆଉ କଢ଼େଇରେ କରିବା ଟେଷ୍ଟ ଟିକେ ଅଲଗା ରହିବ, କାହିଁକିନା ସେଥିରେ ଟିକେ ଆହୁରି ବି କଷି କଷିକା କଲେ ଟିକେ ତାର ଟେଷ୍ଟ ଟିକେ ଅଲଗା ଆସିବ, ଆଉ ପ୍ରେସର କୁକର ବି ଟିକେ ଅଲଗା ଟେଷ୍ଟ ଆସିବ। କିନ୍ତୁ ସେମ୍ ଲାଗିବ, କିନ୍ତୁ ଏଥିରେ ଟାଇମ୍ ବଚତ ହେବ ଆଉ ଜଲ୍ଦି ସିଝିବ। ସେଥିରେ ଟିକେ ଟାଇମ୍ ଲାଗିବ, ହେଲେ ସିଝିବାକୁ ଟିକେ ସମୟ ଲାଗିବ। ତ ଦେଖନ୍ତୁ, ଏଇ ସମୟରେ ବହୁତ ଭଲ ଭାବରେ ମୋର ବି କଷି ଆସିଥିଲା। ଏଠି ଦେଖନ୍ତୁ, ମୁଁ ଆଞ୍ଚ ବି ପୁରା ହାଇ ରଖିକିରି ପୁରା ଘାଣ୍ଟୁଛି। ମଝିରେ ମଝିରେ ଆପଣ ଘାଣ୍ଟୁଥିବେ, ଆଉ ଯେତେ ମଟନ୍ କଷିବେ ସେତେ ବହୁତ ଭଲ। ଆଉ ଦେଖନ୍ତୁ, ଏଇ ଷ୍ଟେଜରେ ମୋର ଅବିକା ଭଲ ଭାବରେ ବି ଏଠି କଷି ହେଇଯାଇଥିଲା। ତ ଯେତେବେଳେ ପାଣି ତାର ବି ଭଲ ଭାବରେ ମଟନ୍ ବାହାରି ଆସିଥିଲା, ଯେତିକି ଦରକାର ଥିଲା ମୋର। ଆଉ ଏଇ ଜାଗାରେ ଆଳୁ ଯେଉଁ ଫ୍ରାଏ କରି ରଖିଥିଲି, ଆଳୁକୁ ବି ପକେଇଥିଲି। ତା ଉପରେ ଟମାଟରକୁ ବି ଯେଉଁ ରଖିଥିଲି କାଟିକି, ଫାଷ୍ଟରୁ ଆରମ୍ଭରୁ ଦେଇନଥିଲି, ପୁରା ଲାଷ୍ଟରେ ଯେତେବେଳେ ଅବିକା ପ୍ରେସର କୁକର ଯେଉଁ ଦେବି, ସେଇ ଷ୍ଟେଜରେ ଦେବି। ଯଦି ଆପଣମାନେ କଢ଼େଇରେ କରିଥିବେ, ମଟନ୍ ଆପଣଙ୍କର ଟିକେ ସିଝି ଆସିଥିବ, 80% ସିଝି ଆସିଥିଲା ବେଳକୁ, 80, 85, 90 ଭଳିଆ ସିଝି ଆସିଥିଲା ବେଳକୁ ଆପଣ ସେତିକି ବେଳେ କ'ଣ କରିବେ, ପକେଇବେ ଟମାଟର। ଆଳୁକୁ ଆପଣମାନେ ଆପଣଙ୍କ ହିସାବରେ ପକେଇ ପାରିବେ, କେତେବେଳେ ପକେଇବେ। କିନ୍ତୁ ମୁଁ ଏଇ ଜାଗାରେ ମୁଁ କରୁଛି, ତ କଢ଼େଇରେ ଯଦି କରିଥାନ୍ତି, ସେଇ ଅନୁସାରେ ବି ମୁଁ ଆଳୁକୁ ବି ପକେଇଥାନ୍ତି। ତ ଏଇ ଜାଗାରେ ମୋର ପ୍ରେସର କୁକର କରୁଛି, ତ ସେଥିପାଇଁ ଅବିକା ଟିକେ ସମୟ ତାକୁ, କାହିଁକିନା ଟମାଟୋଟା ଦେଇଛି, ତ ସେଥିପାଇଁ କିଛି ସମୟ ପାଇଁ ତାକୁ ଘୋଡ଼େଇକି ଟିକେ ଛାଡ଼ିଦେଲେ ଆହୁରି ବି ତା ଦେହରେ ଟମାଟୋ ବି ଟିକେ ଦବିବା ପାଇଁକା ମୁଁ ସେଥିପାଇଁ ରଖିଥିଲି, ଆଗେ ଦେଲିନି ପ୍ରେସର କୁକର ଖୋଳଟା। ତ ଦେଖନ୍ତୁ, ବହୁତ ଭଲ ଭାବରେ ତଳ ଉପର କରିକି ଆଳୁ ବି ଆମର ଛଣା ବି ହେଇଯାଇଥିଲା, ସେଥିପାଇଁକା ଆଳୁକୁ ଜମା ଫାଷ୍ଟ ଦେବେନି, ନହେଲେ ଯେଉଁ ମଟନଟା ଯେଉଁ ବହୁତ କଷା ହେବ ନା, ତ ଆଳୁ ନହେଲେ ମେଲ୍ଟ ହେଇଯିବ। ତ ଏଇ ଜାଗାରେ ଦେଖନ୍ତୁ, ଭଲ ଭାବରେ ଅବିକା କଷିକିରି ତଳ ଉପର କରିକି ଘୋଡ଼େଇ ବି ଟିକେ 5 ମିନିଟ୍ ପାଇଁକା ବି ଛାଡ଼ି ଦେଇଥିଲି। ତାପରେ ମୁଁ କରିକି ରଖିଥିଲି ଗରମ ପାଣି। ଗରମ ପାଣି ଏଥିରେ ଦେଇଛି। ଜାଣିଥିବେ, ସବୁଥିରେ, ସବୁ ତରକାରୀ ମୁଁ ଯେମିତି ପାଣି, ଗରମ ପାଣି ଦେବେ, ତାହେଲେ ତରକାରୀ ଟେଷ୍ଟ ଆଉ କଲର୍ଟା ବି ଭଲ ଭାବରେ ଆସିବ। ତ ଏଇ ଷ୍ଟେଜରେ ଦେଖନ୍ତୁ, ଭଲ ଭାବରେ ମୁଁ ପାଣିକୁ ମୋର ଯେତିକି ଦେବା କଥା ରଖିଥିଲି, ତାକୁ ଏବେ କ'ଣ କରିବା ନା, ପ୍ରେସର କୁକରକୁ ଏବେ ବନ୍ଦ କରିଦେବା। ବନ୍ଦ କରିକିରି ତାକୁ ପ୍ରେସର କୁକରକୁ ଯେତେବେଳେ ଲଗେଇବେ, ପ୍ରେସର ଆଗ ଉପରଟା ହୁଇସିଲଟା ବାହାର କରିବେ, ଆଗେ ତାର ଖୋଳଟା ଲଗେଇବେ, ତାପରେ ଯାଇକି ପ୍ରେସର କୁକର ହୁଇସିଲଟା ଲଗେଇବେ। ଆଗେ ଦେଖନ୍ତୁ, ମୁଁ ଆଗେ ଫାଷ୍ଟ ହାଇ ଫ୍ଲେମ୍ ରଖିଛି। ହାଇ ଫ୍ଲେମ୍ରେ ଗୋଟେ ପୁରା ହାଇ ଫ୍ଲେମ୍ରେ ଗୋଟାଏ ହୁଇସିଲ୍ ଦେବି। ତାପରେ ପୁରା ସ୍ଲୋ ଫ୍ଲେମ୍ରେ ତିନିଟା ହୁଇସିଲ୍ ଦେବି। ତାପରେ ଆରାମସେ ମଟନ୍ ବହୁତ ଭଲ ଭାବରେ ସିଝି ଯାଇଥିଲା। ତ ଦେଖନ୍ତୁ, ଏଠି ଯେମିତି କହିଲି ହାଇ ଫ୍ଲେମ୍ରେ ରଖିଥିଲି, ପୁରା ହୁଇସିଲ୍ ଦେଲା। ଅବିକା ପୁରା ସ୍ଲୋ ଫ୍ଲେମ୍ ପୁରା କରିଦେଉଛି। ସ୍ଲୋ ଫ୍ଲେମ୍ରେ ପୁରା ମୋର ତିନିଟା ହୁଇସିଲ୍ ପୁରା ଦେବ। ତ ତିନିଟା ହୁଇସିଲ୍ ଦେଲା ପରେ ତାପରେ ମୁଁ କ'ଣ କରୁଛି, ତାକୁ ବନ୍ଦ କରିଦେଉଛି ତା ଗ୍ୟାସ୍ ନ ଯିବା ପର୍ଯ୍ୟନ୍ତ। ଆଉ ଏଇ ଜାଗାରେ ଗ୍ୟାସ୍ ଯେତେବେଳେ ଭଲ ଭାବରେ ମୋର ପଳେଇ ଯାଇଥିଲା, ଯେମିତି କହିଲି, ତାପରେ ଦେଖନ୍ତୁ, ମୁଁ ଖୋଲି ସାରିଲା ପରେ ତାର କଲର୍ ଆଉ ତାର ଟେଷ୍ଟ ବହୁତ ଭଲ ହେଇଥିଲା। ଆପଣମାନେ ଘରେ କରିକି ଖାଇବେ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି ମଧ୍ୟ କରିଦେବେ। ଆଉ ଚାଲନ୍ତୁ, ପୁଣି ଆଉ ଗୋଟେ ଏମିତି ଗୋଟେ ଆଉ ଗୋଟେ ଭିଡ଼ିଓ ଦେଖାହବ। ରହୁଛି, ବାଇ। ଦେଖନ୍ତୁ, ଯେମିତି କହିଲି, ତରକାରୀ କଲର୍ ଆଉ ଇଏ ବହୁତ ବଢ଼ିଆ ହେଇଥିଲା। ଆଉ ବିନା ବେଶୀ ନ ଗରମ ମସଲା ଦେଇକିରି ବି ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ଏକୁ ଭାତ, ରୁଟି, ପରଟା ସହିତ ବି ଖାଇପାରିବେ ଆଉ ମଟନ ମଜା ନିଅନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମଧ୍ୟ ଜଣାଇବେ। ରହୁଛି, ବାଇ।